ତ ଆମେ ଆସି ପହଞ୍ଚିଗଲୁ ଅଙ୍ଗନବାଡ଼ି କେନ୍ଦ୍ରରୁ। ବାବା ଯାଇଥିଲେ ଅଙ୍ଗନବାଡ଼ି କେନ୍ଦ୍ର ଓଜନ ହେଇତେ। ଓଜନ ହେଲା ବାବା? ତମେ ଚାଲ ଯିବା, ଦେଖିବା ମାଉସୀ କ'ଣ କରୁଛନ୍ତି।
ସେ ଯୋଉ ଓଜନ, ସେ ଓଜନ ନବା ଭଲ ଗାଳି ଶୁଣିକି ଆଇଲି।
ହଁ, ମା ମାନଙ୍କୁ ଖାଲି ଗାଳି ଦିଆ ହଉଛି, ଜାଣିଛ ନା ତମେ? ତମେ କିଛି ଜାଣି, ତମେ ଖାଇବନି, ମା ମାନେ ଗାଳି ଶୁଣିବେ।
ମା ମାନେ କେତେ ହଇରାଣ କଷ୍ଟ ହଉଛନ୍ତି ଛୁଆମାନଙ୍କ ପାଇଁ, ସେଟା ଯିଏ ହଉଛି ସେ ଜାଣିଛି।
ହଁ।
କିନ୍ତୁ ଖାଲି ଯାହା ହେଲେ ସେମାନେ ଟ୍ରିଟମେଣ୍ଟ କରିବାରେ ସେମାନେ କରିବେ। ସେମାନେ ତ ମା ମାନଙ୍କୁ ତ ସେମାନେ ଗାଇଡ କରିବେ, ଆଉ କାହାକୁ କହିବେ?
ସେ କହିବେନି ନା। ହଁ,
ଛୁଆ କଣ ନିଜେ ଖାଇ ଶିଖିଲାଣି, ତାଙ୍କୁ ଗାଳି ଦେବେ?
ଆସନ୍ତୁ ଦେଖିବା ମାଉସୀ କେତେ ବାଟ କ'ଣ କାମ କଲେଣି ମାଉସୀଙ୍କର। ବାବା।
ମାଉସୀର କାମ ଠିକ ଠାକ ଚାଲିଥିବ।
ଠିକ୍ ଠାକ୍ ହେଇନାହିଁ,
ହେଇନି।
ଆମେ ଜଲ୍ଦି ପଳେଇ ଆସିଲେ ନା। ଏ ଖଡ଼ ଖଡ଼ ହଉଛି, କରେଇ ବସିଲା ଏବେ ଜଣା ପଡ଼ିଲା।
ରୁନା ମାଉସୀ କହିଲ, ତମ ପୁତ୍ର କେତେ ଓଜନ ହେଇଥିବେ?
ଦେଖିବା, କହିପାରିବ ନା?
ଇଏ ନା।
ହଁ, ଏଇଠି ଜଣା ପଡ଼ିବ ମା ଅର୍ଧା ମାଉସୀ।
7-8 କିଲୋ ଥିବ।
ଠିକ, ଆଉ 8 କିଲୋ। 8 କିଲୋ 200 ନା 300।
ଠିକ ଅଛି। ଖାଲିଟାରେ କୁହା ହେଇଛି ନା ଯୁଗ ଯୁଗରୁ ମା ଅଧା ମାଉସୀ।
ପାଟି କଲେ ଆମକୁ। କହିଲେ ତାକୁ ଠିକ ଟାଇମରେ ଖାଇବାକୁ ଦିଅ, ଯଦି ଖାଉନି ଦିନକୁ ଚାରି ବକ୍ତ ଜାଗାରେ ଆଠ ଥର ଖାଇବାକୁ ଦିଅ, ଘଣ୍ଟାରେ ଥରେ ଖାଇବାକୁ ଦିଅ।
ହଁ। ପାଟି କଲେ।
ହୁଁ, ଯାହା ଖାଇବା ପାଇଁ ପଚାରିଲେ କହିନି ସବୁ ଖାଉଛି।
କହିଲୁ ଯିଏ ଖାଉନି ତାକୁ ପାଟି ଆଉ।
ମୁଁ କହିଲି ସେ ଯୋଉ କହିଲେ ଖାଦ୍ୟ ଠିକ ଦଉଛ ତମେ, କିନ୍ତୁ ତାକୁ ଟିକେ ଟାଇମ ଟା ଅଧିକ ସମୟ ଦିଅ ତାକୁ।
ହୁଁ। ଅଧିକା।
କହିଲେ ଯଦି ମାର ଛୁଆର ଟ୍ରିଟମେଣ୍ଟ ନେଇପାରୁନ, ଭାଇଙ୍କି କହିଲେ ନେଇକି ଗଭର୍ଣ୍ଣମେଣ୍ଟ କ୍ୟାମ୍ପରେ ଛାଡ଼ିଦିଅ।
ବା।
ଖାଇବା ଦେବେ ମାଗଣା, ସବୁ ମାଗଣା।
ଖାଇବା ଦେବେ, ନେଇକି ଘରୁ ଛାଡ଼ିଦେବେ, ପୁଣି ରହିନେ ବି ସେଠି ପଇସା ଦେବେ।
ଫେରେ
ମୁଁ ଭାଇ କହୁଛି ହଉ ମତେ ନେଇ ଛାଡ଼ିଦିଅ ନହେଲେ ସେଇଠି ଭଲ ଖାଇବି ପିଇବି ରହିବି।
ମା ଛୁଆ ସୁସ୍ଥ ହେଇକି ଆସିବେ।
ନାକରୁ ତାର ପୁରା ଗଡୁଛି, ସେ ବନ୍ଦ ହଉନି।
ମେଡିସିନ ଖାଇଛି ନା?
ବାର୍ଥଡେରେ ହଁ, ଥଣ୍ଡା କାଶ ସବୁ ମେଡିସିନ ଖାଇକି ଯାଇଥିଲା।
ସକାଳେ ଖାଇଛି ନା? ତ ଟିକେ ନିଦ ହେଲାଣି ବୋଧେ,
ହୁଁ।
ଲୋ, ଚୁଲିଟା କାହିଁକି ଏତେ ଛୋଟିଆ?
ଜାଳ କମ ହବ।
ଛୋଟ ଚୁଲିଟେ କରିଛି।
କାହିଁକି
କାଇଁ ବଡ ଆଗ ଥର ଆଇଥିଲା, କହିଲା କେଡେ ବଡ ଚୁଲିଟେ କରିବି, ଏଥର କହୁଛି ଛୋଟ ଚୁଲିଟେ।
ଲୋ? ଇଆଡ଼ିକି ଚୁଲିଟା କଣ ଲୋ? ଏ ତ ଖାଲି ଭାତ ରାନ୍ଧିଲେ ତରକାରୀ ଫୁଲେ ନା
ମୁଁ ସେଇଆ ଭାବୁଥିଲି ଆଉ ଗୋଟେ ଏଠି ଚୁଲି କରିବା ପାଇଁ।
ଭାତ ରାନ୍ଧିନେ ତରକାରୀ ଫୁଲେଇଯିବ କହିଲା ଭାତ।
ଫେରେ ଚୁଲି ଫୁଲେଇ ଯାଇଥିବ।
ନା, ମୁଁ କହୁଥିଲି ଯେ ଆଉ ଗୋଟେ ଚୁଲି ଏଠି କରିବା ପାଇଁ।
କାହିଁକି?
କାହିଁ କୁହନି, କାଲି ରାତିର ଖାଇଲା ବେଳକୁ ରୋଷେଇ ବାସ ହବ ନା ରାତିର ଖାଇବା ପାଇଁ, ଯୋଉ ଖରାବେଳେ ଦିନର ଯୋଉ ଖିଆ ହବ, କେହି ବନ୍ଧୁବାନ୍ଧବ ଜଣେ ଜଣେ ଆସିବେ, ଆମ ଘର ଲୋକ ସମସ୍ତେ, ଏଇ ଗୋଟେ ଚୁଲା ତ ରୋଷେଇ କରିହବନି।
ସେଇଠି ସେଇଦିନ ଖୋଲି ଦେଇକି ଇଟା ଦିଟା ରଖିଦବ, ନୁହେଁ ଆଜ୍ଞା?
ଖୋଳି ଦେଇ ବିଛେଇ ଦେଇଥିନି ଭଲ ହେଇଥାନ୍ତା।
ମିଛେ କଣ, ଇଟା ରଖିଦବ।
ତତେ ଯଦି ଏଇଟା ରାନ୍ଧି ସୁବିଧା ହଉଛି,
ହୁଁ।
ହଁ,
ଏଇଟା ଥାଉ।
ନା, ଏଟା ତାର କାଲି ପାଇଁ କହୁଥିଲି, ଦିଟା
ଦେଇ କହୁଛି ଗୋଟେ ଆଉ ଗୋଟେ ଏକ୍ସଟ୍ରା ଚୁଲି।
ଆଉ ଗୋଟେ ଖୋଳିବ ସେଇଠି।
ଚୁଲି ହେଇଥାନ୍ତା।
ଖୋଲିଦେ।
ଖୋଳାଯିବ ନା, ଗୋଟେ ଚୁଲି ହବନି।
ହୁଁ।
ଅଲ।
ଖୋଲିଦେ, ଏଇଟା ରଖି ରାନ୍ଧି ଆଉ।
ହୁଁ, ଆଜି ଖୋଳି ଦେଇ ବିଛେଇ
ଖୋଲିଦେ,
ତ ଏପଟେ
ଦେଲେ
ଯଦି ବିଛେଇବା ବିଛେଇବା।
ଦେଖନ୍ତୁ, ରୁନା ମାଉସୀ ଆଳୁ ଆଉ
କଦଳୀ।
କଦଳୀ।
କଦଳୀ ସରୁ ସରୁ କରି କାଟି ଦେଇଛନ୍ତି, ସରୁ ନୁହେଁ, ମୋଟା।
ସରୁ ନୁହେଁ।
ତ ଏପଟେ ଆମର ପିଆଜ କଟା ହେଇକି ରହିଛି, ତ ଭଜା ଯିବ। ଆଜି ଫାଷ୍ଟ ଧନ ମାଉସୀଙ୍କ ହାତ ତିଆରି ସକାଳର ପଖାଳ ଖାଇବା ଆଉ।
ଲୋ, ଚୁଲିଟା ଲଗେଇଲୁ କେମିତି? ଜରି ତଲେଇକି?
ହୁଁ, ଭଲ ହେଇଛି।
ସେଇଟା ତ ତଲେଇ ଓଦା ରହିଛି, ସେଇଥିପାଇଁ ଦେଖିକି କହିଲି।
ଓହୋ, କୋଉଟା?
ସେଇଟା କୂଳରେ ଧରନ୍ତୁ।
କ'ଣ ହେଲା? ସେଇଟା ଲଗଉଥିଲୁ, ଲାଗିଲାନି? ହାଁ, ତା ଭିତରେ ଗୋଟେ କ'ଣ ଅଛି ବୋଧେ, ଲାଗିଲାନି କ'ଣ? ନା, ଉପର ଜରିଟା ଗୋଟେ ମୋଟା ଜରିଟେ ଅଛି ବୋଧେ, ଠିକ ନା?
ହୁଁ।
ଟିକେ ଲାଗିବନି ଦେଖ।
ତ ଓକେ, ତ ଚାଲନ୍ତୁ ଅପେକ୍ଷା କରିବା ରୁନା ମାଉସୀ କେତେବେଳେ ଆମର ଭଜା ଭାଜିକି ଦେବେ, ପଖାଳ ଖାଇବା ଆଉ।
ତମେ ତ 5 ମିନିଟରେ ଆଇଲ।
ଗଲୁ ଆଇଲୁ ପା ସାଙ୍ଗେ ସାଙ୍ଗେ।
ହଁ, ଆମେ ଗଲୁ ସାଙ୍ଗେ ସାଙ୍ଗେ, ସେ ଆଶାରେ ଥିଲେ ନା, ଆମେ ସେଥିପାଇଁ ଲେଟ୍ରେ ଯାଇଥିଲୁ।
ହଁ, ଆଗ ଥର ଯୋଉ ଯାଇଥିଲୁ ବସିନୁ ଯାଇକି ଘଣ୍ଟେ ଘଣ୍ଟେ ତାପରେ ଦେଇକି ଆଇଲେ। ଯୋଉ ଖରା ହଉଥିଲା।
ଦେଖନି, ଧାଡ଼ି ବାନ୍ଧିକି ଚାଲିଛନ୍ତି, ୟାଙ୍କର ସଂଗଠନଟା ଠିକ କିନ୍ତୁ, ଠିକ ନା ଏକତାଟା
ଆଉ କଣ? ତମ ଭଳିଆ ନା ତ ମୋ ଦେଇ ହାତ ଯେମିତି ଛାଡ଼ିଦିଅ।
ସତର ଏକତା ହିଁ ବଳ।
ତମ ଭଳିଆ ତମେ ଯଦି ମୋ ଦେଇ ହାତ ଛାଡ଼ିଦିଅ।
ମୁଁ ଛାଡ଼ିଦିଏ ହାତ।
ଆଉ କଣ, ତମେ ଆଗରେ ହେଲେ ମୋ ଦେଇ ପଛେ ପଛେ ଆଉଛନ୍ତି ମା ପୁଅ।
କାହିଁ?
ଆଉ କଣ? ମୁଁ କହି ଦେଇ କଣ ଛାଡ଼ିଦେଲେ ନା, ମୁଁ କଣ ଭାବୁଛି ଦେଖିଲା ତା ବାଟଟା ପଛେ ପଛେ ଗଲା।
ଆରେ ନ ଛାଡ଼ିନେ ପେଟ ପୋଷା ଯିବ କେମିତି? ଦେଇ ହାତ ବେଳେ ବେଳେ ଛାଡ଼ିତେ ପଡ଼ିବ, ନୁହେଁ କି?
ପେଟ ପୋଷି ନାହିଁ, ତାହେଲେ ମୋ ଦେଇ ହାତ ଛାଡ଼ିବ, ଧରିକି ବି ପେଟ ପୋଷି ହବ।
ନା।
ଆଉ କାମ ଯିବେ କଣ, ମତେ ନେଇକି ଯିବାନି ସାଙ୍ଗ।
ହଁ, ତାହେଲେ ନେଇକି ଯିବି, କହିବି ବସ ଏଇଠି, ମୁଁ କାମ କରିବି, ମୋର ତ ଭଲ।
ସେଟା ମୁଁ କହୁନାହିଁ। ହଁ, ଭଲ ତ।
କଥା କହୁ କହୁ କାମ କରିତେ ଭଲ ଲାଗିବ। ଆଉ ଘର କାମ ତାହେଲେ କିଏ କରିବ? ଫେର ଆଇନେ ମୁଁ କରିବି, ଦେଇ ବସିକି ଦେଖିବ।
ଘର କାମ କରିବା କଣ ଦରକାର? ସେଇଠି ତ ଖାଇବା ପିଇବା ରହିବ, ଘରକୁ ଆସିବ ଶୋଇବ।
ହେ ଭଗବାନ, ଜଣକୁ ଖାଇତେ ଦେବେ, ଦି ଜଣଙ୍କୁ ଦେବେନି।
ଦି ଜଣ କାମ କରିବ।
ତାହେଲେ ତ ରୁନା କହିବା କଥା ତମେ ଦି ଜଣ ମତେ ଯାଅ କାମ କରିଦେ।
ହଉ, ଯାଉଛି ମୁଁ ଟିକେ ଶୋଇବି।
ହଉ।
ଏଇ ସାଙ୍ଗେ ସାଙ୍ଗେ କ'ଣ ପଳେଇଲେ? କୋଉ ଏତେ ଜନ୍ଦା ଆଇଥିଲେ।
କାଲି ଶୋଇଲା ବେଳକୁ 12:30 ଗୋଟେ ହେଲାଣି।
ଆଉ ତମ ସବୁ ତମେ
ଏଇଟା କେତେବେଳେ ଲିପିନି ଜାଣିଛ ନା, କାଲି 12:30 ହେଲାଣି।
ରାତି?
ଏଇଟା।
ହେ, ମୁଁ ହେତେବେଳକୁ ଘଙ୍ଗଡ଼ା ମାରୁଥିଲି।
ତମେ ଶୋଇପଡ଼ିଲ, ଚଗିଲି ଆସି ଯୋଉ ଡାକିଲା, ଯାଇକି ଧାନ ଢାଙ୍କିନି, ଧାନ ଢାଙ୍କି ଆସିକି ଲିପିମି ଏଠି ବସ, ମୁଁ ଲିପିମି। ସେ ବସିଲେ ମୁଁ ଲିପିକି ତାପରେ ସକାଳୁ ଲିପି ହବନି, ଲିପିନେ ବି ନଟଫଟ ହବନି, ଶୁଖିବନି।
ଠିକ ଅଛି।
ହଳଦୀ ନାହିଁ କିଲୋ?
ହଁ।
କାଇଁ?
ହୁଁ।
ପାଇଲୁନି ସେ ଆଲମିରା।
ଆଲମିରାରେ ରଖିଛି।
ୟାକୁ ଆଣିବୁ ଥରେ, ତାକୁ ଆଣିବୁ ଥରେ, ତୁ ତ ଏଠୁ ଗୋଟେ ଜିନିଷ ସେଠୁ ଗୋଟେ ଜିନିଷ
ଆଲମିରାରେ ରଖିଛି ବା, ଦେଇ କହିଲା ଶୁଣୁନୁ, ଆଲମିରାରେ ଅଛି।
ଆଲମିରା ରଖିଛୁ।
ନିଜେ ପାଉନି ଦେଇ କହିଦେଇଛି ସିନା, ସେ ପାଉନାହିଁ ବି। ଏ ହଁ।
ଆଲମିରା ଥିଲେ ସେ ପାଇଥାନ୍ତା, ଫୁଟ ନହେଲା ଏଇ ପୁଅ ଖାଦ୍ୟ ଡବାରେ ପୁରେଇ ଦେଇଛନ୍ତି।
ନିଜେ ବି ଜାଣିନାହିଁ ଦେଇ।
ନା ଥିଲା।
ଏଇଟାର କିଏ ହଳଦୀ ଖୋଜିବ କୁହ?
ବାସ୍।
ନା, ମୁଁ ସେଦିନ ଚେଞ୍ଜ
ସେ ଏପଟକୁ ବସୁନ, ସେପଟକୁ ଧୂଆଁଟା ହଉଛି।
ସେପଟେ ସୁବିଧା ହବନି। ହଁ, ସେପଟେ ରାନ୍ଧୁ ରାନ୍ଧୁ
ଆଉ ଏଠି ଧୂଆଁଟା ପୁରା ମୁହଁକୁ ଯାଉଛି।
ଚୁଲିଟା ଆଉଥରେ ଏଣିକି ରହୁଛି ଜାଣିଛୁ ନା?
ହୁଁ।
ହଁ, ଏଇଠି ବା ବିଛା ହେଇଥିଲା, ଏଇଠି ଜାଣିପାରୁନ ନା, ଏଇଠି ବିଛା ହେଇଛି।
ଯୋଉଠି ଢାଙ୍କୁଣୀଟା ରହିଛି ସେଇଠି ଚୁଲିଟା ଥିଲା। ଯୋଉ ଖାଲି ଚୁଲିଟା ଭାଙ୍ଗିଲା ସେଇଟା ବନ୍ଦ କରେ ଏପଟେ ସବୁ। ଠିକ ଅଛି, ମୁଁ ଟିକେ କାନ୍ଥ ଦେଇଦେବି।
ତ ଓକେ। ତ ଫ୍ରେଣ୍ଡ, ଏପଟେ ରୁନା ତାର ଭଜା ଭାଜି ତ ଭାତ ବି ବସେଇ ସାରିଲାଣି। ତ ଏପଟେ ଦେଖନ୍ତୁ, ତାର ଏକଲା ବସିକି ଖାଉଛି, କାହାକୁ କିଛି କହୁନାହିଁ। ହଁ।
କିଏ ସାଙ୍ଗ କରୁନାହାନ୍ତି ଆଉ।
କାଇଁ ଭାଇ ଥରେ ଗୋଟେ ଦବା କଥା ଭାଇ ଡାକି।
ତମେ ଖାଇଲ ଡାକିଲ ନା।
ହଉ ତାହେଲେ ଏକଲା ଖା।
ତମେ ଖାଇସାରିଲଣି?
ନା ନା। ତ ଏପଟେ ଦେଖନ୍ତୁ, ଆଉ ଦୁଇ ଜଣ ବି ବସିଛନ୍ତି। ତ କାହିଁକି ନା ଏପଟେ ଏମାନେ ଖାଉଛନ୍ତି ଆମିଷ, ତ ରୁନାର ଆମିଷ ଖାଉନାହିଁ, ନିରାମିଷ, ପୁରା ନିରାମିଷ ଲୋକଟା। ତ ସେଥିପାଇଁ ତାର ଅଲଗା।
ଆଇଁଷ ଛାଡ଼ି ଦେଇଯିବ ସେ।
ସେଥିପାଇଁ ଇଣ୍ଡିଆ ପାକିସ୍ତାନ ବର୍ଡର କରିଦେଇଛ, ସେପଟର ଜଣେ ଏପଟର ଜଣେ, ମଝିରେ ବର୍ଡର ରଖିଦେଇଛ।
ମୁଁ କହିଲି ଡାଇନିଂ ତାପରେ ବସିକି ଖା।
କାଳେ ନା ନା, କାଳେ ଠେଲିକି ପଳେଇବି, ସେଥିପାଇଁ ଢଳେଇ ଏପଟକୁ ପଳେଇଲୁ।
ଆଇଁଷ କୁଆଡ଼େ ବାଜିଯିବ।
ହଁ, ତ ଏପଟେ ଦେଖନ୍ତୁ।
ଆମର ପୁରା ଦେଶୀ ଶୁଖୁଆ ହେଇଛି।
କଦଳୀ ଆଳୁ ଭଜା, ତା ସହିତ ଦେଶୀ ମହୁରାଳି ଶୁଖୁଆ, ତା ସହିତ ଆମ୍ବୁଲ।
ଘରେ ତିଆରି ହେଇଥିଲା ଶୁଖୁଆଟା।
ହଁ, ତମ ହାତ ତିଆରି ଶୁଖୁଆ ନୁହେଁ କି? କଞ୍ଚା ଲଙ୍କାଟା ଦେଖିଲା ବେଳକୁ ମୋତେ ଡର ଲାଗୁଛି।
ରାଗ ମାନେ।
ଦେଖୁନା।
ଚୋବେଇ ଦେଇକି ଘଷିଦେଲେ ପୁରା ଜଳୁଛି ପୁରା।
ହଁ ବା। ହଉ ଛାଡ଼, ଏବେ ଦି ଭଉଣୀ ସାଙ୍ଗ ହେଇ ଖାଇଦିଅ ବସି। ହେଁ, ଦେଖ, ମୁହଁ ଜଣେ ସେପଟକୁ କରିଛି, ଜଣେ ଏପଟକୁ, ଯେମିତି ଦି ଭଉଣୀଙ୍କର ପଡୁନି। ଯୋଉ ଜାଣିଲ ନା, ହଉଛି ଯେତେବେଳେ ଛୋଟବେଳେ ଧର ପାଠ ସାଠ ପଢିଲା ବେଳେ, ସେତିକି ଦେଖୁନା, ଯେତେବେଳେ ପାଟି ମୁଣ୍ଡ ନାଗିଯାଇଥିବ ଟିକେ ଭଉଣୀ ଭଉଣୀ ଦେଇଥିବୁ ସେପଟୁ ଖା, ମୁଁ ଏପଟ ବୁଲିକି ଖାଇବି।
ତମେ ବୋଧେ ଦି ଭାଇ କଜିଆ ଲାଗିଛ, ସେଇଥିପାଇଁ ଭାବୁଛ ଆଉ।
ହଁ, ସିଏ ସେଇଆ ବା।
ହଁ,
ତାପରେ ସ୍କୁଲ ଗଲାବେଳେ ବାହାରିକି ବାସ୍ ଚାଲ।
ମାଡ଼ ମରାମ ନାଗିଛ ନା କେବେ ତମେ ଦି ଜଣ?
ହୁଁ, ତମର ନାଗିଛ ନା?
ନାଗିଛ? କେବେ ନୁହେଁ।
ନା ନା।
ନାଗିନ ଦେଇର କାଇଁ ପାଟି ମୁଣ୍ଡ ନାଗିଥିବ ନିହାତି, ଜଣା ପଡୁଛି, ମୁହଁରୁ ଜଣା ପଡୁଛି ଦି ଭଉଣୀଙ୍କର।
ପଚାରୁନ କେବେ ହେଇ, କେବେ ନୁହେଁ।
ହେଁ, ତାହେଲେ ମନେ ଲାଗିଥିଲ, ମନେ ନାହିଁ କହିବାକୁ।
କେବେ ମନେ ନାହିଁ। ନା,
ରୁନା, ମନେ ଅଛି ନା ତୋର?
ଯେବେଠୁ ଆମର ଗୋଟେ ମନେ ଅଛି ସେବେଠୁ ସେ କେବେ ଝଗଡ଼ା ଲାଗିଛି ନାହିଁ।
ଠିକ ଅଛି। ଏଇ ମୋ ପୁଅ
ଝଗଡ଼ା ଯାହା ହେଲା, ଭାଇ ଯେମିତି ଲାଗେ ମାମୁଁ ସହିତ ଧର ଲାଗୁଛି, ସେଇଟା ଗୋଟେ ଲାଗିଲା।
କିଛି କହେ କଣ?
ସେଟା ହଉଛି ମାନେ କୁଆଳିଆ ଗେଲ ପୁରା ଭାଇ ଭଉଣୀ ଭିତରେ ହୁଏ।
ଚୁଲି ଜଳି ଆଇଲା।
ଜଗଲ ଟିକେ ଚୁଲିଟା ପେଲି ଦେଇଛନି। ଝଗଡ଼ୁନି। ତମେ ସେ ଆଲି ଖେଳୁ ଖେଳୁ ନାଗୁଥିବ ଆଉ କଣ।
ତ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଦେଖନ୍ତୁ ତିନି ଜଣ ବସିଲେଣି। ଆଜିଠୁ ଆମର ହଣ୍ଡା ବସିଲାଣି। ନା ନା, ହଣ୍ଡା ବସି ନାହିଁ, ହଣ୍ଡା ବସିବା ପାଇଁ ତିଆରି ଚାଲିଛି ଚୁଲି। ତ ଏପଟେ ଦେଖନ୍ତୁ, ଶାଶୁ ବୋହୂ ମିଶି ଆଉ ଗୋଟେ ନୂଆ ଚୁଲି ତିଆରି କରୁଛନ୍ତି। ତ ଏଇ ଚୁଲିଟାର ଠିକ୍ ଠାକ୍ ରୋଷେଇ ହବନି ବୋଧେ ଲାଗୁଛି ମୋତେ।
କାହିଁକି କଣ ହେଇଛି?
କାକୁ ହସୁ।
ଚନ୍ଦନ, ସେ ହାଣ୍ଡିଟା କାଢିକି ଆଣିଲେ ଖୋଜା।
ତ ଏତେ ଲୋକ ଆମ ପରିବାରରେ ଯେ ସେଥିପାଇଁ ଗୋଟେ ଚୁଲି ସଫିସିଏଣ୍ଟ ନୁହେଁ, ସେଥିପାଇଁ ଦିଟା ଚୁଲି ବିଛା ହେଲା।
ଖାଲି ଯୋଉ ଲୋକ ଆସିବେ ଖାଇବା ପିଇବା ହବ।
ହାଇ ଗାଧୁନୁ, ହାଣ୍ଡିଟା ଦେନି।
ଦିଟା ଚୁଲି ସେଇଥିପାଇଁ।
ତ ହଣ୍ଡା ବସ।
ଗୋଟା
ତ ଏପଟେ ଦେଖନ୍ତୁ ଗୋଟେ ଛୋଟ ଚୁଲି, ତ ସେପଟେ ବଡ଼ ଚୁଲିଟା ତିଆରି ହେଲା ଆଉ। ହଁ, ଆସ ଆସ ହଣ୍ଡା। ଏବେ ବସିବ ଭାତ କାଲି ପାଇଁ।
ହୁଁ, ସେଇ କୋଣଟା।
ଭାତ ବସିବ।
ହଁ,
ଚିକେନ ରାନ୍ଧା ହବ।
ଏଇ କନ୍ଧାଟା ମତେ ଲାଗୁଛି ଆଉ ଟିକେ ଆସିଥାନ୍ତା।
ବାସ୍, ସେଇ ଦେଇ ବସେଇଛନ୍ତି।
କୁଆଡ଼ିକି କହନି, ଏଇ ଆଡ଼ିକି ଆସିଥାନ୍ତା। ଏଟା ଆଟିକାଟା ବାହିରକୁ ଅଧିକ ରହିଗଲା, ଦେଖିପାରୁନ ନା?
ଏଇ ଟିକେ ଟିକେ ନେଇ ହେଇଯିବ।
ହଁ।
ଏ କାଦୁଅ।
ସେଇ କନ୍ଧାଟା ସେଇଠି ଥାଉ, କାଦ ଏପଟୁ ଦେଇ ଦେଇ କନ୍ଧାଟା ହେଇଯିବ ନା? ହଁ।
ଆଉ ଟିକେ ଇଆଡ଼େ ଦେଇଥିଲେ।
ମୁହଁଟା ବଡ଼ ଠିକ ହେଇଛି।
ମୁହଁଟା ଖୋଳା ହବ ଆହୁରି।
ବାପା, କଣ ହଉଛି ରେ ଆମର? ହେଁ ହେଁ।
ଜାଣିଛ ନା, କାଲି ମୋ ମାଉସୀ ଆସିବ।
ଆସିବ ନା ମାଉସୀ? କାଇଁ, ମୁଁ କେମିତି ଜାଣି? କହିନି ସିନା ମୁଁ ଜାଣି।
ତୋ ବାପା ଆସିବ ଲଜ।
ତୋର କାହିଁ ତା ବାପା ନାଁର ମତଲବ?
ଆସିବା ତା।
ବାବାରେ, ତମେ ଯାଉନ କାକା ହାତରେ ଖେଳିବ? ଖେଳିବନି? ପାଣି ଟିକେ ପିଇବ କି ପାଣି? ପାଣି ପିଇବ।
ଆଉ ବାସ୍, ହେଇଗଲା। ଶାବୁଳ ଆଣି ଭାଙ୍ଗିଦେବେ ତ ଚୁଲିଟା, କାଲି ରୋଷେଇ କରିବା।
ଏ ଚୁଲିଟା ତାହେଲେ ୱାନ୍ସ ୟୁଜ୍, ଗୋଟେ ଦିନ ପାଇଁ। ଏ ଧୁମ୍ ଖରାବେଳେ ମିଶିକି ଚୁଲି ବିଛା ଚାଲିଛି ଆମର।
ନା, ସିଧାରେ ବସେଇଲା।
ଟିକେ ବାଇରୁ ବାହାରି ଯାଉଛି।
କୋଉଟା ବସଉନ ଆଉଥରେ ଟିକେ ଏଟା। ନା, ବସଉନ ଆଟିକାଟା ଜଣା ପଡିବ।
ଦାଣ୍ଡ ଦେଖି ଆସ, ଟେଣ୍ଟ ମରା ହେଲାନି ନା? ଦେଖି କେମିତିଆ କଲର ତମ୍ବୁଟେ ମରା ହେଇଛି, ଆସିକି କହିବ। ଯୋ ଦେଖିକି ଆସିବ କେମିତିଆ କଲର ପାଲ ମରା ହେଇଛି କୁହ।
କି କଲର ପାଲ ମରା ହେଇଛି? ହେଁ, କେହି ନାହାନ୍ତି। ଏଇଟା କି କଲର ପାଲ କହିପାରିବ? କି କଲର କୁହନ୍ତି କି? ଆସନି ଭାଉଜ। ହେଁ, ହଉ, ଭାଉଜ ପାଖକୁ ଆସ, କହିବ କି କଲର। ହଉନି? ହେଁ।
ନା, ଗୁଗୁର ଅଛି ନା, ଚାଲ ସେପଟୁ।
ଲିପିବ?
ହଁ।
ଠିକ ଅଛି, ଲିପିଦିଅ।
ପୂଜା ମୁଜା କରି।
ତାହେଲେ ଚୁଲିଟା ତାହେଲେ ରହିଯାଉ।
ଅନୁକୂଳ କରି।
ହଁ, ଏଇଟା ତ ସମ୍ପୂର୍ଣ୍ଣ କରିକି ସେପଟକୁ ଯାଅ। ଗୋଟେ କାମ ସରିନି କଣ ଚାରିଆଡ଼େ?
ମାଟିଟା ସବୁ ହେଇଯିବ ନା? ସେ ଚୁଲିଟା ମିଶିଦେଲେ।
ଶୁଖଲା ମାଟି ବି ଅଛି। ଚୁଲି କୋଉଠି ଓଦା ଅଛି?
କାଲି ଏତେବେଳୁ ରୋଷେଇ ସରିବନି, ଆଜି ଏତେବେଳୁ ଚୁଲି ବିଛା ହବ।
ହଁ, ତ ଏକତା ହିଁ ବଳ। ଦେଖ, ସାଙ୍ଗେ ସାଙ୍ଗେ ତିନି ଜଣ ଲାଗିଲ ବୋଲି ଏକାଥରେ ତିନି କନ୍ଦା ବସେଇଦେଲ, ଜଲ୍ଦି ସରିଗଲା।
ଏଇ ମାଟିଟା ଆଉ ଦରକାର ନାହିଁ ନା, ଫିଙ୍ଗି ଦେମି।
ସେଇଟା ସେଇଠି ମାଟି ଦେଇଦିଏ।
ତୁ ରୁନା ଶିଖୁଛୁ ନା କଣ? ବସି ଶିଖୁଛୁ? ହଁ, ମାଉସୀ ପୁତୁରା ଦେଖିକି ଶିଖୁଛ।
ସବୁଟା ଖାଇବା।
ଏଠି।
ହଁ, ଏଠିକି ଆଣ, ଖୋଳି ଦେଇକି ଆମର ଏଇଠି କାମ ସାରିଦେଇକି। ହାଇ, ଆରେ I ନାହିଁ।
ମା, ମା, ମା ଡାକୁନୁ ମା। ତ ଫ୍ରେଣ୍ଡ, ଏପଟେ ତ ଚୁଲି ବିଛା ଚାଲିଥିଲା, ତ ଏପଟେ କମ୍ପ୍ଲିଟ୍ ହେଇଗଲା। ତ ଏପଟେ ଚାଲନ୍ତୁ ଯିବା, ଦେଖିବା କେତେ ବାଟ କ'ଣ ଗଲାଣି। ତ ଏପଟେ ତ ବାପା ଚୁଲି ବିଛେଇ ଦେଇଥିଲେ, ତ ଏବେ ଶାଶୁ ବୋହୂ ମିଶି ନିପାର ଚାଲିଛି। ସେଇ ଗୋଟେ ଚୁଲି ଲିପିବ, ଏଟା ଲିପିବନି ବୋଧେ? ସେଟା ଏଟା ଖାଲି ପାଖ ଲିପିଦେଲ। ଠିକ୍ ଅଛି। ବାବାରେ, କ'ଣ ହଉଛି ଆମର ଏଠି? କ'ଣ ମୁଁ କିଛି ବୁଝିପାରୁନି। ଏଇ ସମସ୍ତଙ୍କୁ ଖାଲି ତୁରା ହାଙ୍କିବ।
ନାକ ତ ଥଣ୍ଡା ହେଇଯାଇଛି ଆଉ।
କିଏ ଲୋ? ହଉ କହ, ଭାଇ ଗନେ, ଭାଇ କହିଦେଇଛି, ଭାଇ ଆଇନେ ମାରିବ। ହଁ।
ସେଟା ଢାଳି ଦିଅ ଏଠି, ମୁଁ ଆଣେ।
କ'ଣ ପାଣି ଆଣିବ?
ହେଇ ଭାଇ, ବାଲ୍ଟିରେ ଅଛି, ନେଇ ଆସୁନା।
ଏଇ ଯୋଉ ଗୋବରଟା ଅଛି, ତା ଦେହରେ ପାଣି ଢାଳୁନ। ହଉ।
ସେଇଠି ହାତ ପୁରେଇ ନେଇ ଆସିବୁ ସେ ବାଲ୍ଟିରେ।
ତଥାପି ଛାଇ ଲାଗୁ, ଛାଇ ପଡୁଛି, ଏତେ ଗରମ ଲାଗୁନି ଏଠି। ତ କମ୍ପ୍ଲିଟ୍ ହେଇଗଲା। ତ କାଲିକା କାମ ଆଜି ପୁରା କମ୍ପ୍ଲିଟ୍।
ମତେ ତୁ କାଇଁ ଆମ୍ପୁଡୁଛୁ କଣ? କୁଆଡ଼େ ଯିବା?
ବାବା, ମାକୁ ଖାଲି ଆମ୍ପୁଡୁଛୁ। ହଁ, କହିଲି ନା କ'ଣ କହିଲୁ?
ଇଆଡ଼େ ନାଗୁ ସବୁ ଚାଲିଛି ସବୁ।
ଆଁ, କ'ଣ କହିଲୁ ତୁ ପୁଚୁ? ସେଇଟା ହାତରେ ଲିପନି।
ହାତରେ ଯାହା ଟିକେ ହବ ଘରେ ଟୋଟାଲି।
ହବନି, ହାତ ଫୁଟିଯିବ।
ଆଚାର ପାଇଁ ବି ଆମ୍ବ କାଟି ଦେଇଛ?
ହେସ୍।
କାଲି ଯୋଉ ଆଣିଥିଲେ ନା ଦାଦା, କୋଉଠି ଅଛି? ହେଇବା ସେ ବାଲ୍ଟି ଭିତରେ।
ତ କାକିମା ସେପଟେ ଆଚାର ପାଇଁ ଆମ୍ବ କାଟିକି ଶୁଖାଯାଇଛି।
ଏଇ ବାଲ୍ଟିର ଏଇ ଶୁଖେଇନି ଆସିକି କଣ
ଏବେ ଶୁଖେଇଲା ଆସିକି।
ମନେ ନାହିଁ ଟୋଟାଲ, ସେ ବାଲ୍ଟିରେ ରହୁଛି।
ବର୍ଷକ ପାଇଁ ଆଜିଠୁ ଚିନ୍ତା। ଏଇ ସାথେ ଆଚାର, ଆମ୍ବୁଲ, କଇଁଆ ସବୁ ତିଆରି ହବ।
ଜାଳ ସବୁ ତ ଏଇସାରେ ଯୋଗାଡ଼।
ସବୁ ରୁଣ୍ଡେ ରାଣ୍ଡେଇ ଯାହା ରଖିବେ, ବର୍ଷା ସିଜନରେ ସେଇଆକୁ ଖାଇବେ।
କାହିଁକି ହର୍ନ ମାରୁଛ କି?
ଶୁଭୁନି ଆଉ ଦି ଭଉଣୀ ଗପ ମାରୁଛ ନା, ସେଟା ହରନଟା ମାନେ କାଳେ ଶୁଭିବ, ସେଥିପାଇଁ। ବୁଝିଲ? ଯେମିତି ବହୁତ ଦିନ ହେଲା କଥା ହେଇନ ଆଁ।
ଏତିକି ଥର ହର୍ନ ମାରୁଛ, ଏତିକି ଥର ହର୍ନ ମାରୁଛ।
ସେଇ କଥା ହଉଛ ନା ଦି ଭଉଣୀ, ଯେମିତି ବହୁତ ଦିନ ହେଲା କଥା ହେଇନ, ଆଜି ମିଳିଯାଇଛି ସୁଯୋଗ, କଥା ହଉଛ।
ଆଉ କଣ?
ସେଇଥିପାଇଁ ମୁଁ ହର୍ନଟା ମାଇଲି। ଡାକ ଠାରୁ ଜାଣିଛ ନା ବେଶୀ ଏଇଟା ଯାଇ ଜଲ୍ଦି ପହଞ୍ଚ।
ହର୍ନଟା ଶୁଭିବ। ହୁଁ।
ଠିକ ନା? ଯୋଉ ଘଡ଼ଘଡ଼ିଟା ନା ହଉଛି ବିଜୁଟା ଆଗ ମାରେ, ଘଡ଼ଘଡ଼ିଟା ସେ କଣ କହିନି, ଭୁଲ କହିନି।
ଆଗେ କଣ ହୁଏ କୁହ?
ଭାବି ସାରି କୁହ ନା, କହିସାରି ଭାବ।
ଆଗ ଘଡ଼ଘଡ଼ି ମାରେ, ଘଡ଼ଘଡ଼ି ମାରେ, କିନ୍ତୁ ଲାଇଟିଂଟା ହଉଛି ବେଗ ଅଧିକ ବୋଲି ହଉଛି ସେ ଆଗ ପଡ଼ିଯାଏ, ବୁଝିଲ?
ହଁ, ଆବାଜଟା ପଛରେ ହବ।
ମୁଁ ସେଇଟା ଭାବିନି ଗୋଟେ, କହିନି ଗୋଟେ।
କାହିଁକି ଘଡ଼ଘଡ଼ି ଟିକେ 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 ସାଉଣ୍ଡ ହବ ମାନେ ତାପରେ ବିଜୁଳିଟା ଧାଡୁକିନା ମାରିବ।
ବେଲେ ମାରିବ, ତାପରେ ଘରଟା ଆବାଜଟା ଶୁଭେ।
ହଁ।
ତା ସହିତ ସେଟା କନେକ୍ସନ ଘଷିବା ଦ୍ଵାରା ସେ ବିଜୁଳିର ଚମକଟା ବାହାରେ।
ହଁ, ତାର ଆଲୋକର ବେଗଟା ଅଧିକ, ସେଥିପାଇଁ ଜଲ୍ଦି ବାହାରେ।
ହୁଁ। ବାବା କାଇଁ?
କଣ ତୁ ସିଏ ଅନେଇଛି କଣ ବାବା ନେଇକି ଆଇଲେ ମୁଁ ଦେଖିନି।
ବାବା କାଇଁ?
ବାବା ତ ଥଣ୍ଡା ହେଇଯାଇଛି ପୁରା ଯିବୁ ବାବା ତାର ବାବା।
ବାବା କଣ ନେଇକି ଆସିଛନ୍ତି ଦେଖି ନ ଦେଖିନେ ହବନି।
ଭୋଗ ରାଗ ଅଛି ଆଉ କଣ ଆସିଛି?
ହଉ ଛାଡ଼ ତାକୁ,
ତାର ଜନ୍ମଦିନ ସେ କିଛି ଜାଣିପାରୁନି।
ଛାଡ଼, ଖୋଲିକି
ହୁଁ, ବାବା ଖୋଲି ପକା।
ଆର ବର୍ଷ ଟିକେ ଜାଣିପାରିବ।
ଖୋଲିକି ବାବା ଦେଖିନେ କଣ। ହଁ, ଏଇ ଖୋଲି ଦେଖିନେ ବାବା ଏଟାର କଣ ଅଛି।
ବାବା।
ଭାଙ୍ଗିଯିବ କି? କିଛି ଅଛି କି ଭାଙ୍ଗିଯିବ ଜିନିଷ?
ନିଅ ଫ୍ରିଜ ରଖିବ।
ମିଠା ପିଠା, ଏଥିରେ କଣ? ସିଙ୍ଗଡ଼ା, ମିଠା, ଖାଇବା ଜିନିଷ।
ଏଇ ଦିଅ ତନୁ ତାକୁ ଟିକେ।
ତାକୁ ଦେ, ତାକୁ ଦେ, ତାକୁ ଦେ। ମିଠାଟା ରଖିଦିଅ,
କଣ ଖାଇବ?
ସବୁ ବାବା ତୋର, ଶୁଣିଲୁ?
ମିଠାଟା ଫ୍ରିଜରେ ରଖିଦିଅ।
ଶୁଣ, ସବୁ ତୋର, କାହାର ନୁହଁ।
ଆ ବାବା।
ତୁ ଖାଇସାରିଲେ ମାଉସୀ ଖାଇବ। ମାଉସୀ କଣ ତତେ ନ ଦେଇ ଖାଇଦବ କି? ତୋ ମାଉସୀ।
ସେ କହୁଛି ମାଉସୀ ସେଟା ନେଇଯାଅ, ମୋର ଝୁଲାଟା।
ହଁ, ଝୁଲାଟା ଦେଖିଲା କିଛି ନାହିଁ ଖାଇବା ଜିନିଷ। ଏ ତୁ ଯୋଉଠି କହିଲୁ କାରବାର ଖାଲି।
ଭୋଗ କାଲି ମନ୍ଦିରରେ ଭୋଗ ହବ, ମେଳା ଜିନିଷ। ପରିବା କଣ ଅଛି ନା କଣ?
ତୁ ଟିକେ ଆଗେ ଦେଖିନେ କଣ ଦେଖିନୁ ସେ ମନ କରିବ।
ନାଇଁ ନାଇଁ, ତା ପଇଟା ପଡ଼ିଦେ।
ପଢିଦେନି, ଗୋଟେ ଦିନ ସବୁ ପଢିଦବୁ, ମାମା ଯେତେବେଳେ ଯାହା ପଚାରିବ କହିବୁ।
ପଡ଼ିଦେ। ସେ ଭୋଗ ଜିନିଷ ଆଇଛି। ଏଇଟା ମେଳାରେ ସବୁ ଲାଗିବ। ପାନ ପତ୍ରଟା ଖୋଲି ଫ୍ରିଜରେ ରଖିତେ ପଡ଼ିବ।
ହୁଁ, ଟିକେ ଚେକ୍ କରିଦିଅ କଣ କଣ କୋଉଠୁ କଣ।
ମୁଁ ଜାଣିଛି ନା କଣ ତା ଦେହରେ ଦରକାର।
ନା ନା, କୋଉଟା ଫ୍ରିଜରେ ରହିବ, କୋଉଟା ବାହାରେ ରହିବ ଦେଖିବ ନା।
ପରିବା ତ ସବୁ ଫ୍ରିଜରେ ରହିବ। ଆଉ
ଏତିକି ପରିବାର ଗାଁ ଖାଇତେ ଦିଆହବନି।
ହଁ, ହେଇକି ବଳିବ।
ଦେଖିଲ,
ନା ନା, ଘର ପାଇଁ ଆସିଛି।
କାକୁଡ଼ିଟା ଅଛି, କାଟିଦିଅ।
ହଁ, କାଢି ସବୁ ଫ୍ରିଜରେ ରଖିଦେମି ତାକୁ ଅଲଗା। ଏଥିରେ ଖାଲି ନଡ଼ିଆ କଦଳୀ।
ହଁ, ନଡ଼ିଆ, ନଡ଼ିଆ କଦଳୀ ଆଉ ସେଉ।
ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, ଡାଳିମ୍ବ ଆଉ କଣ ଲେମ୍ବୁ।
ସେଉ, ଆପେଲ।
ଆପେଲ। ଚାଲ ରଖିଦବା ଆଉ।
ବାବା ଚିରି ଯିବ, ଏଇ ଚିରିଆ କଥା ଆଗ।
ସିଏ ବା ଜ୍ୟୋତିଷ ହବ ଗୋଟେ ଆଗାମୀ ଦିନରେ।
ହବ କି?
ରୁନା, କାଲି ମନେ ପକେଇବୁ ତୁ ଟିକେ।
କଣ ପାଇଁ?
ସକାଳୁ ଗାଧୋଇ ସାରିଲା ପରେ ଅରୁଆ ଚାଉଳ ପଡ଼ିବ, ଯୋଉ ଶିରିଣୀ ହବ
ହୁଁ।
ଯଦି ଜ୍ୟୋତିଷ ହବ, ଆହୁରି ମଟରଟା ଆଣିନାହିଁ, ମଟରଟା ପକେଇତେ କାମ କରିବ।
ଭୋଗ ପାଇଁ। ହୁଁ। ହୁଁ। ଲୁଣ ଆଣିନଥିଲୁ ଲୁଣ।
ଯଦି ବାବା ତମେ ଜ୍ୟୋତିଷ ହବ, ଡେଲି ବାବାର ଏକୁଟା ପଡ଼ିବ।
ହଁ।
ବାବା, ତମକୁ ମାଉସୀ ବହିଟା ଦେଇ ଦେଇ ଦେଖ ପଳେଇଲେ ସବୁ।
ସେ ପଢିବ।
ବହିଟା ଦେଇ ଭଣ୍ଡେ ଦେଲେ, ଦେଇକି ଆଉ ସବୁ ଜିନିଷ ନେଇକି ପଳେଇଲେ ଦେଖ।
କଣ ହେଲା? ସେଇଟା ତାହେଲେ ସବୁ ତମେ କାମରେ ଆସିବ।
ହଁ।
ଭଲ ଜିନିଷ ଦିଆହେଇଛି, ଖରାପ କଣ ଦିଆହେଇଛି?
ତାହେଲେ ନ ଖାଉ।
ତୋ ଜନ୍ମଦିନ କେତେ ତାରିଖ କଣ ପଡୁଛି ଦେଖିବା ସେଦିନ।
ହଁ, ଆଗରେ ଦେଖିଲ।
ଭଲ ନା ଖରାପ?
ବାବା ଦେଖିବା।
ଆଉ ଗୋଟେ ଗାଡିର ଜିନିଷ ରଖିଛ, କୁକୁର ନେଇଯିବ।
ହେଇ ରେ।
ଦେଇଛ ନା ଏଇଟା?
ସେଟା ଅଲଗା ମୁଁ ରଖିଦେବି, ସେ ବୁଲୁଛି ବା।
ଆସି ତାର ଘର କବାଟ ଖୋଲା ହେଇଛି।
ଏଇ ଧନ ନେଲା, ନେଇଗଲା, ନେଇପାରିଲାନି। ସେ ବହୁତ ଚାଲାକ, ଯୋଉଠି ରାଗିଯିବ ଦେଖିବ କେମିତି ହବ।
ସେ ସବୁ ଜାଣିପାରିବ, ରଖିବନି ଜାଣିପାରିବ।
ହଉ ଛାଡ଼, ଏଇଟା ମତେ ଦେଇଦିଅ।
ଆଉ ଯୋଉଟା ହେଲା ଗୋଟେ ନେନେ ହେଲା।
ଯାଉନ କହିଦେଇ ଆସିବ ବୁଢୀ ମାଙ୍କୁ ତ ମୁଁ କାଲି ଜଲ୍ଦି ଆସି ଆଉ
କହିଦେଇ ଯାଇଥିଲି ବା।
କହିଦେଇଥିଲ ନା? କାଲି ଦେଖୁନି 25 ତାରିଖ ପୁଅର କଣ ସବୁ ଅଛି।
ସେ ଦେଖାଯାଉଛି ସେଇଟା କ'ଣ ପଡ଼ିଲା?
ସେ ବାସନଟା କାଢିକି ଆଣ, ଗୋଟେ ବାସନ ରହିଥିଲା ବୋଧେ ଫଟକିଣା।
ଓହୋ।
ଏଇଟା ଯେହେତୁ କ'ଣ ନନଭେଜ ଚାଉମିନଟା ଆସିଛି ମୋ ପାଇଁ, ସେଟା ଭେଜଟା ଆସିଛି ରୁନା ପାଇଁ। ଆଉ ନା କଣ ଧନ?
ତମେ କୋଉଟା ଖାଇବ? ସେ ଚାମଚଟା ଦିଅ ତାକୁ ଟିକେ। ଦେଖ।
ତାକୁ ବାସ୍ନା ହେଲା, ସେ ଖୋଲିଦେନି।
କିଏ ଆଇଲାଣି ଦେଖ। ବାସ୍ନା ହେଲା ଯେମିତି ପପି ଆଇଲାଣି ଦେଖ। ବାବା, ବାବା, ପପି ଟିକେ ବୁଡ଼େଇ ଦେନି, ବୁଡ଼େଇ ଦେନି ଏପଟେ।
ଏ ବାବା, ତମେ ମାଉସୀ ପାଖକୁ ଯାଅ, ମାଉସୀ ପାଖକୁ ତମେ ଯାଅ।
ରୁନା, ତାକୁ ଟିକେ ଖୋଲିକି ଦେନି। ଏଇଟା ନିଅ, ଏଇଟା।
ନେ ନେ ନେ। ଏଇ ନେ।
ସେଇଟା ଦେଇଦେ, ଖୋଲି ପାରିବନି।
କଣ ଖାଇବା ମିଠା?
ତାକୁ ସେଇଟା ଦେଇଦଉନୁ ବାନ୍ଧିକି, ଖୋଲି ପାରିବନି।
ଛେନା ଝିଲି ଗୋଟେ ଆଣିଛ ବୋଧେ? ସିଏ ବା ରୁନା ମିଠା ନେଇକି ଆଇଥିଲା।
ର ଆଣ।
ଛେନା ଝିଲି ଥିଲା। ତମେ ଖାଇଛ ନା? ତମେ ଚାଉମିନ ଖାଇଛ ନା? ଖାଇଛ?
ଚାଉମିନ ଖାଉନି।
ଖାଇନି?
ଛାଡ଼ି ଦେଇଛି।
କାହିଁକି?
ଆଜିଠୁ ନା।
ମଇଦା ଜିନିଷ ମୁଁ ଖାଉନି।
ବାବୁ।
ତମେ ଖାଅ।
ତମେ ତାହେଲେ ଖାଇନ?
ନା, ମୋ ସ୍ତ୍ରୀ ଖାଇନେ ମୋ ପେଟ ପୁରିଯାଏ।
ଓହୋ ହୋ।
ମୁଁ ଖାଇମିନି, ମୋ ରାଣ ପକେଇ କହୁଛି ଖାଇମିନି।
ଥରେ ନବ।
ମୁଁ ଖାଇଛି।
କାଲି ହଉଛି ସୀତା ନବମୀ ବ୍ରତ ଉପବାସ, ଶନିଶ୍ଚର ମେଳା ଆରମ୍ଭ।
ମାସ ବାର ପଡୁଛି ନା?
ମାସ 12 ଏପ୍ରିଲ 25 ତାରିଖ ଶନିବାର।
ମୋର ସବୁ ବର୍ଷ ମାସ 12 25 ତାରିଖ ପଡ଼ିବ, କାହିଁକିନା ସେ ସଂକ୍ରାନ୍ତି ପରେ ଜନ୍ମ ହେଇଛି। ଯେହେତୁ ଏପ୍ରିଲ ମାସର ସଂକ୍ରାନ୍ତିଟା 14 ତାରିଖ, ସଂକ୍ରାନ୍ତି ପରେ ସେ ଜନ୍ମ ହେଇଛି। ମାସ ଯେତିକି ଦିନ ପଡ଼ିବ, ତାରିଖ ସେତିକି ପଡ଼ିବ ସବୁ ବର୍ଷ।
ହଁ, ବଢ଼ିଆରେ ବାବା ତୋର। ତା କହିବା କଥା ଯେ ମାଉସୀ ପାଖରେ ଖାଇନି, ମା ପାଖରେ ଖାଇମିନି ନା।
ଏଇ ଜିନିଷ ଖାଇବା କଥା ନୁହେଁ ବାବା, ବାହାର ଜିନିଷ। କେତେ ସୂତା ଗୁଡ଼େଇଲା ପରେ ତା ମୁଦା ହେଲା ବାବା।
ଦେଖ, କି ରାଶି ଲୋ?
ମୀନ।
ମୀନ ରାଶି। ରାଗ ଜୋରୁ।
ଟୋଟାଲି ଦିଅନି, ସେ କହୁ। ରୁଣା ଦେନି। ଏ ଯା ମାଉସୀ ପାଖକୁ। କ'ଣ ବ୍ଲୁଟୁଥ୍ କ'ଣ ବାଜୁଛି?
କନେକ୍ସନ ବନ୍ଦ ହେଇନି।
ଦିଅନି ତାକୁ।
ତୋର କାଲି ଜନ୍ମଦିନ ତ ଆଇଁଷ ଖାଉଛୁ?
ରାଗ।
କାଲି ଜନ୍ମଦିନ ପା ମାଉସୀ, ଛାଡୁନି ମତେ ସେ।
ରାଗରେ ବାବା ଏଟା।
ଏଇ ନେ, ଏଇ ନେ, ଏଇ ନେ ବାବା, ଏଇ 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 ଏଇ।
ତାକୁ ଖଣ୍ଡେ ଦେଇଦେ ନା, ସେ ଆଣି ଶୋଇଛି, ତାକୁ ଖଣ୍ଡେ ଦେଇଦେ।
ଆ।
ତାକୁ ଖୋଇବୁନି, ତାକୁ ଦେଇଦେ ହାତରେ। ଦେଖ, ତାଳୁ କୁଟିଲା, ରାଗ ହେଇଯିବ।
ଖାଇନୁ ନା?
ନା।
କଣ ଖାଇବାର ନା କିଛି?
ମୁଁ ଖାଇଛି।
ଏଇଟା ନଉନୁ।
ମୁଁ ଖାଇମିନି ଟୋଟାଲି। ହଉ ଦେ ତୁ ଟିକେ ଫେରେ ଦେଇ ପାଖରେ ଖାଇନି ତୁ।
ସିଏ ପୁଣି ଯୋଉ କହୁଛି ମୁଁ ଖାଇବି ଟୋଟାଲ। ସେ କାଲି ଯୋଉ ଖାଇବାର ନା ଖାଇ ଆସିବ, ସେଥିପାଇଁ ପେଟ ଫାଙ୍କା କରିଦଉଛି।
ତାହେଲେ ତୋ କହିବା କଥା ଲୁଣ ପାଣି ପିଇଦେମି ଆଜି ରାତିରେ।
ଖାଇକି ଯିବନି ନା କହିଲି।
ହଉ ଦେ ଟିକେ, ଦେଇ ପାଖରୁ ଖାଇନି, ତୁ ଫେରେ ମନ ଦୁଃଖ କରିବୁ। କିନ୍ତୁ କହିପାରିବୁନି ମୁଁ ଆଇଁଷ ହେଇଛି, ହାତରେ ଦେ। ଠିକ ନା?
ଆରେ ତୁମେ ଚାଲ।
ଚାଉମିନ କିଏ ଦେଲା ପାଟି?
ମୁଁ ତ ତମ ପାଟିରେ ଦେଇଥିଲି।
ଆରେ ପାଟିର ମତେ ଖଇନେ ସେଟା ହାତ ଲାଗିଯିବ ତାର, ସିଏ ଫେର ହାତ ଧୋଇତେ ଯିବ ନା କଣ ଦେଇ ପଛରେ ବୁଝୁଛି ନା।
ଦେଲା।
ଖାଇସାରିଲା ପରେ ଖାଇବୁ।
ବାବୁ।
ଅଛି ଆହୁରି।
ଯାଅ ତୁମେ ଖାଇକି ଆସ। ଆଇନେ ରୁନା କଣ
ତାଙ୍କୁ ଦିଅନି ଟିକେ, ସେ ଦି ଜଣ ଅନେଇଛନ୍ତି।
ଲୋ ହଁ ଲୋ।
ହୁଁ।
ତାପରେ ବରା ଦେ। ବରା ମତେ ଚାଉମିନ ଦିଏ। ଦେ ବରାଟା ଦେ। ଦମ ଦେ ଚାଉମିନ ଦେ।
ସୁଜି ମଣ୍ଡା।
ସୁଜି ମଣ୍ଡା।
ଦି ଜଣ ଦି ଜଣ ଫା କରିଦବ, ନହେଲେ ସେ ତାକୁ ଦଉନାହିଁ ଖାଇତେ, ତା ଛୁଆ ମାକୁ ଦଉନାହିଁ ଛୁଆ ଖାଇତେ, ଦେଇ କାମୁଡ଼ିବ।
ହୁଁ।
ସେଇଠି ଦେଇଦବ, ଦେଖା ହବନି। ଦେଇଦେ ଜଲ୍ଦି ଏତିକି ଏଇ ଖାଇତେ ଖାଇତେ। ହୁଁ, ପଳେଇଲା, ପଳା, ଏଇ ଦେଖ ପଳେଇଲା ନେଇ। ସେ ଛୁଆ ଯେମିତି ଗଲା ପଳେଇଲା।
ଯାଅ ଜଲ୍ଦି ଖାଇଦେଇ ଆସିବ। ରୁନା କଣ ଆଣିଛି, ପେଟଟା ଟିକେ ଖୋଲିକି ଦେଖିବା ପୁଅ ପାଇଁ।
ଠିକ ଅଛି, ଏଇ ଗଲି ଏଇ ଚାଲି।
ଏଇ ସେଠି ଟିକେ ଟେଷ୍ଟ କରୁଛୁ, ପୁଣି ଏଠି ଟିକେ ଟେଷ୍ଟ କରୁଛୁ।
ସେ ଦୌଡ଼ିକି ପଳେଇବ, ଜାଣିଛି ଯେ ମାମା ଯୋଉଟା ଖାଉ ଟେଷ୍ଟ ଜିନିଷ।
ହଁ।
ନାକୁରେ କରୁଛି।
ସେ ନା ନା ଶୁଣ, ଦିଟା ମୁଦି ତାର ଟେଷ୍ଟ ଲାଗୁ ତାକୁ ନିହାତି ଠିକ ହେଉଛି, ସେ ଭାବି ପାରୁନି ସେଟା ଛାଡ଼ିବି।
ବରା ଭାବୁଛି, ବରା ବରା।
ବରା ଚାଟିଦେଲା ଭଗବାନ।
ଫିଙ୍ଗି ଦେଲା, ଏବେ ଫିଙ୍ଗି ଦେଲା,
ଦିଅ ବାବା ଏ ଆ ଆ
ଫିଙ୍ଗି ଦେଇଛି ତଳକୁ ଦେଖ।
ଆ ଏଇବା ନେଲା ଟିକେ ଆ।
ମାଉସୀ ରାଗିଯିବ, ଖାଇଦିଏ।
ଦିଅ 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 ଆ।
ଭାବୁଛି ସେଟା ଛାଡ଼ିବି ନା ଏଟା ଛାଡ଼ିବି, କୋଉଟା ଛାଡ଼ି ପାରିବି। ଏ ଧରିକି ଦେଖୁଛି।
ଆଉ କହୁଛି ଆଉ ଏଇ ନିଅ। ରାଗ କେତେ ନାଗୁଛନ୍ତି।
ଆଉ ଦିଅନି ତାକୁ, ରାଗ ବି ଖାଇବା କଥା ବାବା, ଟିକେ ରାଗ ଖାଇନେ ଭଲ। ହଁ।
ଖାଇବା ବାହାର ଜିନିଷ ତା ପାଇଁ ଜମା ଠିକ ନୁହେଁ।
ଏବେ ଯିବ, ରୁହ, ଏବେ ଯିବ ମାଉସୀ ପାଖକୁ ଏଇ।
ରାଗ ଲାଗିଗଲା ସେ ପଳେଇଲା।
ଏ
ଦେବୁ ଦେଖିଆ।
ଆଉ ଦେ ନା ଦେବୁ।
ତା ପାଟିକି ଦବୁନି ଆଣିବି।
ହାତ ବି ଦବୁନୁ ହାତକୁ।
କାହିଁକି ହାତ କଣ ହେଇଛି?
ବାଁ ହାତ ଦେ। ବାଁ ହାତରେ ଧରିଥିଲା।
ଆ କର, ଆ କର, ଏଇନେ ଏଇନେ ଭାରି ଟେଷ୍ଟ ଜାଣିଛି। ଏଥର କହିଛି କେହି ରାଗିବେନି।
ଏଇ ଆଇଲା ରେ।
ମା ଅଧା ମାଉସୀ ବା, ସେଥିପାଇଁ ମା ଗୋଟେ ଥର ମାଉସୀ ଗୋଟେ ଥର।
ଦେବକୀ ଯଶୋଦା।
ହେ ବାବା।
ଯେତେ ଖାଉ ତାହେଲେ ମୁଁ ପଳେଇଲି।
ଏ କହୁଛି ଭାଇ ର।
ଆଚ୍ଛା, ତାକୁ ଟିକେ ଦେଇଦେ, ତାପରେ ସେ ଆସିବ।
ଏ ଅନଉଛି।
ଅନଉଥିଲ ବୁଲି ବୁଲି।
କଥା କହନା।
ମାଉସୀ ନାହିଁ।
ମାଉସୀ କାଇଁ ଲୋ ବାବା?
ଏଇ ତ। ହାଇ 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 ମାଉସୀ ମାଉସୀ ହାଇ ହାଇ।
ବାବା ମାଉସୀ କାଇଁ?
ଅନା ଅନା। ଇ।
ଏ ଜାଣିନେଲା, ଛାଇ ଦେଖିକି ଜାଣି ନଉଛି।
ହୁଁ। ଆଉ ଥରେ ଏଇ ତ ବୋଧେ ଦୌଡ଼ିକି ଚାଲିଆ। ବାଇଆ ହେଲା, ବାଇଆ ହେଲା, ବାଇଆ ହେଲା। ତାଳି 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 ତାଳି। ହେଇ।
ବାବା କୁକୁର ଏପଟେ ଗୁଡେଇ ଦେଲୁ। ଏବେ ଯିବ ମାଉସୀ ପାଖକୁ, ଦୌଡ଼ିବ, ସିଧା ଦୌଡ଼ିବ ଦେଖ ଏଇ।
ଯାଉଛି।
ଓ ମାଉସୀ ପଳେଇଲା। ରେ କୁଆଡେ ଯିବ ମାଉସୀ, ମୁଁ ଦେଖିବି। ଏ ପଡିଯିବ ଲୋ ରୁନା, ଖୋଲିବୁନୁ। ହଁ, ଧୀରେ କିନି ଖୋଲ। ଜାଣିପାରିଲାନି, ସିଧା ପଳେଇ ଯାଇଛି। ଯା ମାଉସୀ ପାଖକୁ ଯା।
ବହୁତ ଚାଲାକ ନା ବେ ଧନ?
ହଁ, କହୁଛି ହଁ।
ବହୁତ ଚାଲାକ ଲୋ ସେ କିନ୍ତୁ।